ଓଁ ନମଃ ଶିବାୟ। ତ୍ରିପୁରାସୁର ସଙ୍ଗ ବିଷ୍ଣୁ ରଣ କରି ପରାସ୍ତ, ବିଧାତାଙ୍କ ସହ ପରାମର୍ଶ। କହନ୍ତି ଧାତା ନନ୍ଦନ ଶୁଣ ମୁନିଗଣ, ଛାଡ଼ି ସ୍ୱର୍ଗ ଦେବଗଣ କଲେ ପଳାଇଣ। ବିଚାର କରନ୍ତି ଦେବେ ବୈକୁଣ୍ଠକୁ ଯାଇ, ନାରାୟଣଙ୍କୁ ସମସ୍ତ କହିବା ବୁଝାଇ। ସେ ସିନା ହରିବେ ଦୁଃଖ ଆମ୍ଭମାନଙ୍କର, ସର୍ବଦେବଗଣ ତେଣୁ ହୋଇଲେ ବାହାର। ପିତାମହଙ୍କୁ ଘେନିଣ ସର୍ବଦେବଗଣ, କ୍ଷୀରସିନ୍ଧୁ ତୀରେ ଯାଇ ମିଳିଲେ ତକ୍ଷଣ। ଉଚ୍ଚରେ ଦିଅନ୍ତି ଡାକ ସକଳ ଅମର, ଆହେ ନାରାୟଣ ଆମ୍ଭ ଦୁଃଖ କର ଦୂର। ଶରଣ ସୋଦର ତୁମ୍ଭେ ପତିତ ତାରଣ, ଆଦିମୂଳ ବିଷ୍ଣୁ ତୁମ୍ଭେ ଜଗତ ଧାରଣ। ଜୟ ଜୟ ନାରାୟଣ ଜଗତ କରତା, ଜୟ ଜୟ ନାରାୟଣ ସର୍ବଦୀନ ପିତା। ଜୟ ଜୟ ନାରାୟଣ ହେ ରମାରମଣ, ସକଳ ଦେବତା ପଦେ ପଶିଲୁ ଶରଣ। ଏମନ୍ତ ସ୍ତୁତି କରନ୍ତି ସର୍ବଦେବଗଣ, ତ୍ରିପୁର ଦଇତ ତହିଁ ମିଳିଲା ଯାଇଣ। ଦଇତଙ୍କୁ ଦେଖି ଦେବେ ହେଲେ ନିରୁତ୍ତର, ସକଳେ କମ୍ପିଲେ ରମ୍ଭା ବୃକ୍ଷ ପରକାର। ଦେବଙ୍କ ବିକଳ ପ୍ରଭୁ ସହି ନ ପାରିଲେ, ଗରୁଡ଼ ପୃଷ୍ଠରେ ଚକ୍ର ଧରି ବାହାରିଲେ। ବସିଛନ୍ତି ଲକ୍ଷ୍ମୀ ଦେବୀ କୋଳରେ ତାଙ୍କର, ନାନା ଅଳଙ୍କାର ପିନ୍ଧି ଦିଶନ୍ତି ରୁଚିର। ବିଷ୍ଣୁଙ୍କୁ ଦେଖନ୍ତେ ଦୈତ୍ୟ ହେଲା କମ୍ପମାନ, ଇନ୍ଦ୍ରବଜ୍ର ହସ୍ତେ ତାର ଦିଶଇ ଶୋଭନ। ବିଷ୍ଣୁଙ୍କୁ ବଜ୍ର ପ୍ରହାର କରିଲା ଅସୁର, ବକ୍ଷସ୍ଥଳେ ବିଷ୍ଣୁଙ୍କର ବାଦେ ବଜ୍ରବର। ବିଷ୍ଣୁଙ୍କ ଅଙ୍ଗରେ ବଜ୍ର ହୋଇଗଲା ଚୂର୍ଣ୍ଣ, ଦେଖି ଆଶ୍ଚମ୍ବିତ ହେଲା ପ୍ରତାପୀ ଅସୁର। ସୁଦର୍ଶନ ଚକ୍ର ପେଶିଲେକ ଦାମୋଦର, ବାଜି ଅସୁର ଅଙ୍ଗରେ ବଳ ହେଲା ଧାର। ଚକ୍ରକୁ କଟାଇ ଦୈତ୍ୟ ବଳ ଧରି ନେଲା, ହସି ବିକଟାଳ ଦୈତ୍ୟ କପିତ ହୋଇଲା। ନାରାୟଣ ଚକ୍ର ବ୍ୟର୍ଥ ଦେଖି ପଳାଇଲେ, ଦଇତର ଆଗେ ଆଉ ରହି ନ ପାରିଲେ। ବିଷ୍ଣୁ ଜାନ୍ତେ ଦଇତ ଯେ ପଳାଇଣ ଗଲା, କ୍ଷୀର ସମୁଦ୍ର ମଧ୍ୟରେ ଯାଇଣ ପଶିଲା। ଅନନ୍ତ ଶଯ୍ୟା ରୂପରେ ରହିଥିଲା ତହିଁ, ଦଇତ ତାହାଙ୍କୁ ଯାଇ କଷଣ ଦିଅଇ। ଅନନ୍ତ ଅସୁର ମାୟା ଜାଣି ନ ପାରିଲେ, ବୈଷ୍ଣବୀ ମାୟାରେ ଦିଗ ଆଚ୍ଛାଦନ କଲେ। ବାହୁ ବୁଲାଇଲା ଦୈତ୍ୟ କୋପେ ଗୁରୁତର, କଳ୍ପବୃକ୍ଷକୁ ଭାଙ୍ଗି ପଳାଇଲା ତଳ। ପରବେଶ ହେଲା ଯାଇ ସ୍ୱର୍ଗ ଭୁବନରେ, କିଛି ନ ପାଇଲା ସେହି ଘନ ଅଧିକାରେ। ଅସୁରଙ୍କ ଆଗେ ଯାଇ ସେ ତ୍ରିପୁରାସୁର, କହନ୍ତେ ପ୍ରଶଂସା କଲା ଦଇତ ସକଳ। ସୂତ ବ୍ରହ୍ମବେତ୍ତା ଋଷିଗଣଙ୍କୁ କହନ୍ତି, ଶୁଣ ଋଷିଗଣ ଦେବଗଣଙ୍କ ଭାରତୀ। ସତ୍ୟଲୋକେ ଦେବଗଣ ପ୍ରବେଶିଲେ ଯାଇ, ବସିଲେ ସକଳ ବ୍ରହ୍ମାଙ୍କୁ ସଙ୍ଗରେ ନେଇ। ଦେବଗଣଙ୍କ ସହ ଶୁକ୍ର ତହିଁ ଥିଲେ, ନମସ୍କାର କରି ତାଙ୍କୁ ବଚନ ବୋଇଲେ। ପ୍ରଜା ସୃଷ୍ଟି କରି ତୁମ୍ଭେ ବସିଛ ଏ ପୁର, ତ୍ରିପୁରାସୁର ଭାଙ୍ଗୁଛି ତେଣେ ସ୍ୱର୍ଗପୁର। ତୁମ୍ଭଠାରୁ ବଳ ପାଇ ବଳିୟାର ହେଲା, ଆମ୍ଭ ଅଧିକାର ମାନ ଛଡ଼ାଇଣ ନେଲା। ବିତାଡ଼ି ଦେଇଛି ସ୍ୱର୍ଗ ସକଳ ଅମର, ସ୍ୱର୍ଗରେ ଇନ୍ଦ୍ର ହୋଇଛି ତ୍ରିପୁର ଅସୁର। ଦେବଗଣମାନେ ସଦା ରକ୍ଷିତ ତୁମ୍ଭର, ଅରକ୍ଷିତ ହେଲୁ ଆଶ୍ରା ଖୋଜିଣ ତୁମ୍ଭର। ଘୋର ବିପଦ ସର୍ବଦେବଙ୍କୁ ଉଦ୍ଧର, ତବ ପଦେ ସର୍ବଦେବେ କରୁ ନମସ୍କାର। ଆମ୍ଭର ପଦବୀ ମାନ ନେଇଅଛି ସେହି, ଆମ୍ଭ ପଦବୀ ଆମକୁ ଦିଅନ୍ତୁ ଫେରାଇ। ଦେବଙ୍କ ମୁଖରୁ ଶୁଣି ଏସନ ବଚନ, ଧ୍ୟାନମଗ୍ନ ହୋଇ ବ୍ରହ୍ମା କହନ୍ତି ଏସନ। ଉଭା ହୋଇଛନ୍ତି ଅଗ୍ରେ ଦେବ ନାରାୟଣ, ପୀତାମ୍ବର ଶହେ ଅଙ୍ଗେ ହସ୍ତେ ଚକ୍ର ଶୂନ୍ୟ। ସଂସାର କରଣ ପ୍ରଭୁ ଦେବ ଦାମୋଦର, ବିଧାତା କହିଲେ ତାଙ୍କୁ କରି ନମସ୍କାର। ଜୟ ହେ କମଳାବର ଦେବ ଦାମୋଦର, ଜୟ ହେ କଂସାରୀ ବିଷ୍ଣୁ ଏବେ ରକ୍ଷା କର। କରୁଥିଲି ତୁମ୍ଭ ଶ୍ରୀଚରଣ ତଳେ ଧ୍ୟାନ, ପ୍ରବେଶ ହେଲେ ମୋ ପାଶେ ଆସିଣ ଆପଣ। ଅପରାଧ ହୋଇଲା ମୋର ଯେଣୁ ନ ଚାହିଁଲି, ମୋହର ଦୋଷକୁ କ୍ଷମା କର ବନମାଳୀ। ସୃଷ୍ଟି ସରଜନା କାର୍ଯ୍ୟ ଅଟଇ ମୋହର, ତୁମ୍ଭ ବଳେ ରକ୍ଷିତ ହୁଅନ୍ତି ଦେବକୁଳ। ଆପଣ ଦେବଙ୍କ ରକ୍ଷା କରି କାଳେ କାଳେ, କାହିଁକି ଦେବେ ପୁଛିଲେ ମୋତେ ଏତେବେଳେ। ବଳି ଯାଗଶାଳେ ଦିନେ ତୁମ୍ଭେ ନାରାୟଣ, ତ୍ରିବିକ୍ରମ ମୂର୍ତ୍ତି କରିଥିଲିଟି ଧାରଣ। ବସୁମତୀ ଏକ ପାଦେ ସ୍ୱର୍ଗ ଦି ପାଦରେ, ନାଭିରୁ ପାଦେକ ଜାତ କଲ ଅବହେଳେ। ତରେ ବଳି ରାଜାକୁ ଚପି ପାତାଳେ, ଦେବଙ୍କୁ ଧରୁ ଅଛ ରହିଣ ହିତରେ। ସୁରାସୁର ତୁମ୍ଭ ପଦୁ ହୋଇଛନ୍ତି ଜନ୍ମ, ତିନିପୁର ତେବେ ଯାଇ ହୋଇଲା ପାବନ। ଭକ୍ତ ପ୍ରହ୍ଲାଦ ଯୋଗୁ ନୃସିଂହ ହୋଇଲ, ତୀକ୍ଷ୍ଣ ନଖ ପନ୍ତି ତବ ସତେ କିବା ସୁର। ସେହି ନଖେ ହିରଣ୍ୟ ବୁକୁ ବିଦାରିଲ, ତିନିପୁର ରକ୍ଷ କଲ ଜଗତ ଈଶ୍ୱର। ମଧୁକରଟର ନାଶିବାରୁ ନାରାୟଣ, ତୁମ୍ଭ ନାମ ଗୋଟି ହେଲା ଶ୍ରୀ ମଧୁସୂଦନ। ଏସନ ବଚନ ଶୁଣି ଶ୍ରୀମୁଖ ଧାତାଙ୍କ, ଜନାର୍ଦ୍ଦନ ଆରମ୍ଭ କରିଲେ ପ୍ରୀତି ବାକ୍ୟ। ଯାହଛନ୍ତି ବ୍ରହ୍ମା ତାହା ସତ୍ୟ ଗିର, ନାଶ କରିଅଛୁ ଆମ୍ଭେ ଅନେକ ଅସୁର। ବଳିକି ଚାପିବା କଥା ସତ୍ୟଟି ଅଟଇ, ଆବର ଅନେକ ଦୈତ୍ୟ ନାଶିଅଛି ମୁହିଁ। ସେମାନଙ୍କ ଠାରୁ ବଳବାନ ଏ ଅସୁର, ଦିଶିଲା ତ୍ରିଲୋକ ତୁମ୍ଭେ ଦେଇଅଛ ବର। ଦେବଗଣଙ୍କ ଆୟୁଧ ନେଇଛି ଛଡ଼ାଇ, କାହାରି ହସ୍ତରେ ଏକ ଆୟୁଧ ତ ନାହିଁ। ଅରାକ୍ଷ ପ୍ରାୟ ଅଛନ୍ତି ଦେବତା ସକଳ, ତଥାପି ଆଚରେ ଦ୍ୱନ୍ଦ୍ୱ ସେହି ଦୁରାଚାର। ତୁମ୍ଭଙ୍କୁ ନାଶିବା ପାଇଁ କହୁଅଛି ସେହି, ଶତ୍ରୁକୁ ନାଶିବି ତାକୁ ନ ଛାଡ଼ିବି ମୁହିଁ। ସେ ଦୁର୍ବୃତ୍ତ ଏହିପରି ଭାଳି ହୃଦୟରେ, ଦୃଢ଼ ନିଷ୍ପତ୍ତି ନେଇଛି ତା ମନ ମଧ୍ୟରେ। ବଜ୍ର ଇନ୍ଦ୍ର କରରୁ ନେଲା ଛଡ଼ାଇଣ, ଐରାବତ ଆରୋହିଣ କରୁଛ ଭ୍ରମଣ। ଉଚ୍ଚୈଃଶ୍ରବା ହାୟ ସାର ଅମରପୁରରେ, ଆପଣାର କଲା ତାକୁ ଜିଣିଣ ସମରେ। ପତିବ୍ରତା ନାରୀ ଶୁଚି ତାହାକୁ ହରିଲା, ଦେବସ୍ତ୍ରୀମାନଙ୍କୁ ବହୁତ ବେଇଜ୍ଜତ କଲା। ପୁଷ୍ପକ ବିମାନ ନେଲା ଜିଣିଣ କୁବେର, ରତ୍ନବଳୀ ଗଜାକୁ କଲା ଆପଣାର। ଯମରାଜା କାଳ ଦଣ୍ଡ ନେଲା ଛଡ଼ାଇଣ, ପାଶ ହରି ନେଲା ଦୁଃଖ କରନ୍ତି ବରୁଣ। ବାଟ ନିରୋଧ ରଖିଲା ଚନ୍ଦ୍ର ସୂର୍ଯ୍ୟଙ୍କର, ମାତ ବସୁମତୀ ଦୁଃଖେ ହେଉଛି ଆକୁଳ। ଦେବଙ୍କୁ ସ୍ୱର୍ଗପୁର ଦେଇଛି ତଡ଼ିଣ, କ୍ଷୀର ସିନ୍ଧୁରେ ଜଣାଇ ଦେଲେ ଦେବଗଣ। ଚକ୍ର ଧରି ତାହା ସଙ୍ଗେ କରିଲି ସମର, ଗର୍ଜନ କରିଲା ଦେଖି ସେ ତ୍ରିପୁରାସୁର। ଇନ୍ଦ୍ରଠାରୁ ବଜ୍ର ଛଡ଼ାଇ ନେଇଥିଲା, ମୋହ ଉପରକୁ କ୍ରୋଧେ ପ୍ରହାର କରିଲା। ମୋ ଦେହେ ପୂଜିଣ ବଜ୍ର ହୋଇଗଲା ତୂର, ସୁଦର୍ଶନ ପେଶିଲି କଣ୍ଠକୁ ତାହାର। ଚକ୍ରକୁ ମୋହର ବଳେ ଧରି ନେଲା ସେହି, ମୋତେ ମାରିବା ପାଇଁ କି ଅଇଲା ଗୋଡ଼ାଇ। ଦେବଙ୍କୁ ଧରିଣ ମୁହିଁ ଅଇଲି ପଳାଇ, କ୍ଷୀରସାଗର ମଧ୍ୟରେ ପଶିଲା ସେ ଯାଇ। ଅନନ୍ତକୁ ଦେଖି ଦେଲା ବହୁ ନିର୍ଯାତନ, କଳ୍ପ ବୃକ୍ଷର ଶାଖା ଦେଲା ସେ ବାନ୍ଧିଣ। ଅନନ୍ତ ମାୟାରେ ଯହୁଁ କଲେ ଅନ୍ଧକାର, ଭୟରେ ଫେରି ଅଇଲା ତ୍ରିପୁର ଅସୁର। ପବନ ବେଗରେ ଗତି ଅଟଇ ତାହାର, ଋଷିଗଣ ଜାଗନ କରନ୍ତି ଅରଣିର। ଚକ୍ର ବଜ୍ର ଆୟୁଧ ତା ହସ୍ତେ ଅଛି ରହି, ତାକୁ ଦେଖି ଦେବ ମନେ ନ ଭୟ ଜାତ ହୋଇ। ତୁମ୍ଭେ ବରେ ଦଇତ ଯେ ମହାବଳବାନ, ଯଶୋବନ୍ତୀ ପୁର ନିଶେ ନେବ ଧାତୁ ଯାନ। କୌଶଳ ଜାଣିଛ ମୁଁ ନାନା ପ୍ରକାରର, କେବଳ ତୁମ୍ଭରି ଯୋଗୁ ବଞ୍ଚିଛି ଅସୁର। କାଳେ ବ୍ୟର୍ଥ ଯିବ ହୋଇ ତୁମ୍ଭର ଯେ କର, ତେଣୁ ନ ଘେନ ପରାଣ ସେ ଯାତୁଧାନର। ବିଷ୍ଣୁଙ୍କ ମୁଖରୁ ଦେବେ ଏସନ ଶୁଣିଲେ, ମହାଭୟରେ ସକଳ କରେ ହୋଇଲେ। ଆପଣ ବୋଲନ୍ତି ଜଗତ ପିତା ନାରାୟଣ, ଯାହା ହେଉ ଦିଅ ଶାସ୍ତି କମଳ ଲୋଚନ। ପିତାମହଙ୍କ ବଚନ ଶୁଣି ନାରାୟଣ, ସନ୍ତୋଷ ହେଲେ ଭାସେ ବୁଦ୍ଧିମନ୍ତ ଦୀନ। ତ୍ରିପୁରାସୁର ସଙ୍ଗ ବିଷ୍ଣୁ ରଣ କରି ପରାସ୍ତ ବିଧାତାଙ୍କ ସହ ପରାମର୍ଶ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶିବ ଶମ୍ଭୁ।